ହାଇ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ସହିତ ଆପଣମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OTET exam 2025 ପାଇଁ ଓଡ଼ିଆ ପେଡ଼ାଗୋଜିର କେତେଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍, ମାତୃଭାଷା ଶିକ୍ଷା ନିମନ୍ତେ ରହିଥିବା ଦକ୍ଷତା ଗୁଡ଼ିକ ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଅପସନ୍ ଏ ଶ୍ରବଣ, ପଠନ, ଲିଖନ, କଥନ। ଅପସନ୍ ବି ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ସି ଶ୍ରବଣ, ଲିଖନ, କଥନ, ପଠନ। ଅପସନ୍ ଡି ଶ୍ରବଣ, ପଠନ, କଥନ ଓ ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ ହେବ? Right answer option B, option B ଶ୍ରବଣ, କଥନ, ପଠନ ଓ ଲିଖନ। ମାତୃଭାଷା ଶିକ୍ଷା ନିମନ୍ତେ ଏହି କ୍ରମରେ ରହିଥିବା ଦକ୍ଷତାଟି ଠିକ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏମାନଙ୍କ ମଧ୍ୟରୁ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଗଣିତ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଭାଷା, ଅପସନ୍ ଡି ସାମାଜିକ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ଭାଷା। ପ୍ରାଥମିକ ସ୍ତରରେ ଭାଷା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଅପସନ୍ ଏ ବହିର୍ବୋଧ, ଅପସନ୍ ବି ଭାବବୋଧ, ଅପସନ୍ ସି ଶିକ୍ଷାବୋଧ, ଅପସନ୍ ଡି ଜ୍ଞାନବୋଧ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ଭାବବୋଧ। ଆମର ନୀରବ ପଠନ କରିବା ଦ୍ୱାରା ଭାବବୋଧ ଅତି ସହଜ ଓ ସୁଗମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ଅପସନ୍ ଡି କଥିତ ଭାଷା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ପୁସ୍ତକର ଭାଷା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଆମର ପୁସ୍ତକର ଭାଷା ଫଳପ୍ରଦ ହୋଇନଥାଏ, ବରଂ ଆଞ୍ଚଳିକ ଭାଷା, ପାରିବାରିକ ଭାଷା ଏବଂ କଥିତ ଭାଷା ଅତି ଉପାଦେୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ କଥନ ଓ ପଠନ, ଅପସନ୍ ବି ଶ୍ରବଣ ଓ ଲିଖନ, ଅପସନ୍ ସି ପଠନ ଓ ଲିଖନ, ଅପସନ୍ ଡି ଶ୍ରବଣ ଓ କଥନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଶ୍ରବଣ ଓ କଥନ। ମାତୃଭାଷା ଶିକ୍ଷାଦାନରେ ପ୍ରାଥମିକ ସ୍ତରରେ ପ୍ରଥମେ ଶ୍ରବଣ ଓ କଥନ ଏହି ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁଟିଏ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? କେଉଁ ଭାଷା ନା କଥିତ ଭାଷା। କଥିତ ଭାଷା। ରାଇଟ୍ ଆନ୍ସର୍ ଅପସନ୍ ଡି କଥିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ଅପସନ୍ ବି ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଅପସନ୍ ସି ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଅପସନ୍ ଡି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ବ୍ୟାପକ ପଠନ ଏଥିମଧ୍ୟରୁ କାହାକୁ କହିବା ନା ଅପସନ୍ ଡି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନକୁ ଆମେ ବ୍ୟାପକ ପଠନ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଅପସନ୍ ଏ ମୁକ୍ତ ଲିଖନ, ଅପସନ୍ ବି ସୂଚନାତ୍ମକ ଲିଖନ, ଅପସନ୍ ସି ଶ୍ରୁତ ଲିଖନ, ଅପସନ୍ ଡି ଦୃଷ୍ଟ ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ମୁକ୍ତ ଲିଖନ। ମୁକ୍ତ ଲିଖନରେ ହିଁ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ଆମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଶ୍ରବଣ ଲିଖନ, ଅପସନ୍ ସି କଥନ ପଠନ, ଅପସନ୍ ଡି ଶ୍ରବଣ କଥନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଶ୍ରବଣ କଥନ। ପ୍ରାକ୍ ପ୍ରାଥମିକ ସ୍ତରରେ କିମ୍ବା ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ ଆମେ ପ୍ରଥମେ ଶ୍ରବଣ ଦକ୍ଷତା ଏବଂ କଥନ ଦକ୍ଷତା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସାଧିତ ହୋଇଥାଏ? ଅପସନ୍ ଏ ଶ୍ରବଣ ଲିଖନ, ଅପସନ୍ ବି ଶ୍ରବଣ କଥନ, ଅପସନ୍ ସି ଶ୍ରବଣ ପଠନ, ଅପସନ୍ ଡି ଶ୍ରବଣ ଅବବୋଧନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ଶ୍ରବଣ ଲିଖନ।
ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ ଏ ଶ୍ରବଣ ଦକ୍ଷତାର ବିକାଶ ସାଧନ, ଅପସନ୍ ବି କଥନ ଦକ୍ଷତାର ବିକାଶ ସାଧନ, ଅପସନ୍ ସି ଯୌକ୍ତିକତାର ବିକାଶ ସାଧନ, ଅପସନ୍ ଡି ଲିଖନ ଦକ୍ଷତାର ବିକାଶ ସାଧନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ଯୌକ୍ତିକତାର ବିକାଶ ସାଧନ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ କ୍ଷେତ୍ରରେ ଯୌକ୍ତିକତାର ବିକାଶ ସାଧନ ଏକ ଲକ୍ଷ୍ୟ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ ବର୍ଣ୍ଣାଶୁଦ୍ଧି ଦୂର ହୁଏ, ଅପସନ୍ ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଅପସନ୍ ସି ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଅପସନ୍ ଡି ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option B. Right answer option B, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଅପସନ୍ ଏ ମୁକ୍ତ ଲିଖନ, ଅପସନ୍ ବି ଶ୍ରୁତ ଲିଖନ, ଅପସନ୍ ସି ସୂଚନାତ୍ମକ ଲିଖନ, ଅପସନ୍ ଡି ଦୃଷ୍ଟ ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ, ମୁକ୍ତ ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଅପସନ୍ ଏ ରଚନା, ଅପସନ୍ ବି କବିତା, ଅପସନ୍ ସି ଗପ, ଅପସନ୍ ଡି ଛବି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଛବି ବହି। ଅର୍ଥାତ୍ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ପ୍ରତ୍ୟେକ ପିଲା ପାଇଁ ଛବି ବହି ଅଧିକ ଉପାଦେୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ? ଅପସନ୍ ଏ ପ୍ରଶିକ୍ଷଣ ଦକ୍ଷତା, ଅପସନ୍ ବି ଲିଖନ ଦକ୍ଷତା, ଅପସନ୍ ସି ଭାଷା ବ୍ୟବହାର ଦକ୍ଷତା, ଅପସନ୍ ଡି ବ୍ୟାବହାରିକ ବ୍ୟାକରଣ ଦକ୍ଷତା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option A, option A ପ୍ରଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଅପସନ୍ ଏ ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଲିଖନ। ଭାଷା ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ ଦକ୍ଷତା ଅପେକ୍ଷା ଲିଖନ ଦକ୍ଷତାର ବିକାଶ ଘଟିବା ଅତ୍ୟନ୍ତ ଜଟିଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଅପସନ୍ ଏ ପରିବାର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ପରିବେଶ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option C. Option C କ'ଣ? ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ସୂତ୍ର କ'ଣ? ଅପସନ୍ ଏ ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବାର ନୀତି, ଅପସନ୍ ବି ତିନୋଟି ଭାଷାର ସମାହାର, ଅପସନ୍ ସି ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ଅପସନ୍ ଡି ତିନୋଟି ଭାଷାର ସଂକେତ ଜାଣିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବାର ନୀତିକୁ ତ୍ରିଭାଷୀ ସୂତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଅପସନ୍ ଏ 18ଟି, ଅପସନ୍ ବି 23ଟି, ଅପସନ୍ ସି 22ଟି, ଅପସନ୍ ଡି 14ଟି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ଅପସନ୍ ସି 22ଟି। ଆମର ଭାରତର ସମ୍ବିଧାନ ଅନୁଯାୟୀ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଭାଷା, ଅପସନ୍ ବି ଗଣିତ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାଧାରଣ ଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ଭାଷା। ପ୍ରାଥମିକ ସ୍ତରରେ ଭାଷା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯଦି ଆପଣ OTET exam ପାଇଁ ମକ୍ ଟେଷ୍ଟ ଆଉ ଡେଇଲି କୁଇଜ୍ ଟେଷ୍ଟ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଯାହାର ପ୍ରାଇସ୍ ମାତ୍ର 49 ରୁପିସ୍ ରହିଛି। ଏଥିରେ ଆପଣ ସମସ୍ତ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ଦିଆଯାଇଛି।
ଆପଣ ସେହି ମକ୍ ଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଆଜିର କ୍ଲାସ୍ଟି ଯଦି ହେଲ୍ପଫୁଲ୍ ହୋଇଥାଏ, ତେବେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।